ସାଙ୍ଗମାନେ, ଜୀବନରେ କେଉଁ ଲୋକଙ୍କ ଠାରୁ ସବୁବେଳେ ସତର୍କ ରହିବା ଉଚିତ, ସେ ବିଷୟରେ ସାଇବାବା କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ନମ୍ବର 1ରେ ହେଉଛି, ପଛରେ ପରର ମନ୍ଦ କରୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ନମ୍ବର 2, ଆମର ସବୁବେଳେ ଅପମାନ କରୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ନମ୍ବର 3, ଅନ୍ୟର ଅନିଷ୍ଟ କରୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନମ୍ବର 4, ଭୁଲ କରି ଭୁଲକୁ ସ୍ୱୀକାର ନ କରୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ନମ୍ବର 5, ବାରମ୍ବାର ଧୋକା ଦେଉଥିବା ଲୋକଙ୍କ ଠାରୁ। ନମ୍ବର 6ରେ କହିଛନ୍ତି, ପରିସ୍ଥିତିରେ ପଡ଼ିଥିବା ଲୋକଠାରୁ ଯେଉଁ ଲୋକ ଲାଭ ଉଠାଉଥିବ ସେମାନଙ୍କ ଠାରୁ, ସେଇ ଲୋକଙ୍କ ଠାରୁ ଦୂରେଇ ରହିବା ବହୁତ ଭଲ। ନମ୍ବର 7, ମିଛ କହୁଥିବା ଲୋକଙ୍କ ଠାରୁ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରୁଥିବା ଏବଂ ପଛରେ ଆପଣଙ୍କ ମନ୍ଦ ଚିନ୍ତା କରୁଥିବା ଲୋକଙ୍କ ଠାରୁ ଦୂରରେ ରହିବା ବହୁତ ଭଲ। ଯେଉଁ ଲୋକ ଆମର ପ୍ରତ୍ୟେକ କଥାରେ ଅପମାନ କରିଥାଏ, ସେଇ ଲୋକଙ୍କ ଠାରୁ ଦୂରେଇ ରହିବ ଭଲ। ଯେଉଁ ବ୍ୟକ୍ତି ନିଜର ଲାଭ ପାଇଁ ଅନ୍ୟର କ୍ଷତି କରିଥାଏ, ଏମିତି ଲୋକଙ୍କ ଠାରୁ ମଧ୍ୟ ଦୂରରେ ରହିବା ଉଚିତ। ଏବଂ ଯେଉଁ ବ୍ୟକ୍ତି ଭୁଲ କରେ କିନ୍ତୁ ନିଜ ଭୁଲକୁ ସ୍ୱୀକାର କରିନଥାଏ, ଏମିତି ଲୋକଙ୍କ ସହିତ ଆଲୋଚନା କରିବା କେବେ ବି ଉଚିତ ନୁହେଁ। ଏମିତି ଲୋକଠାରୁ ସବୁବେଳେ ଦୂରେଇ ରହିବା ଆମ ପାଇଁ ବହୁତ ଭଲ ହୋଇଥାଏ। ଯେଉଁ ବ୍ୟକ୍ତି କେବଳ ନିଜର ଶୁଣନ୍ତି, ଅନ୍ୟମାନଙ୍କ କଥାକୁ କେବେ ହେଲେ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଏମିତି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଧୋକା ଦେଇଥାଏ, ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା ବହୁତ ଭଲ ହୋଇଥାଏ। ଭାବନାରେ ବୁଡ଼ିଯାଇ ନିଜ ମନର କଥା କାହାକୁ କୁହନ୍ତୁ ନାହିଁ। କୌଣସି ବିଶ୍ୱସନୀୟ ବ୍ୟକ୍ତି ସହିତ ବସି ନିଜର ରହସ୍ୟ ଖୋଲି କହିଦେବା କେବେ ହେଲେ ବି ଉଚିତ ନୁହେଁ। ମନୁଷ୍ୟ ସବୁବେଳେ ବିଚାର କରି କାମ କରିବା ବହୁତ ଭଲ। ଯେଉଁଠାରେ ଆପଣଙ୍କ ଆତ୍ମସମ୍ମାନକୁ ହାନି ପହଞ୍ଚୁଥାଏ, ଏମିତି ସ୍ଥାନରେ ରହିବା କେବେ ହେଲେ ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଆପଣଙ୍କ ଅସୁବିଧାର ଲାଭ ଉଠାଏ, ଏମିତି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବା ଭଲ ହୋଇଥାଏ। ନଚେତ୍ ଏହିପରି ବ୍ୟକ୍ତି ଆପଣଙ୍କୁ ସଦା ସର୍ବଦା ବର୍ବାଦ କରିଦେବେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ବହୁତ କିଛି ଶିଖିବାକୁ ମିଳିବ। ଯଦି ଶିଖିବାକୁ ମିଳିଛି ତ ତେବେ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ଅପଲୋଡ଼ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ରହୁଛି, ନମସ୍କାର, ଓଁ ସାଇରାମ।